ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 4 ତାରିଖ। ଆଜି ପୌଷ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଗୁରୁବାର। ଆଜି ବୃଷ ରାଶିର ଘାତଚନ୍ଦ୍ର ଅଛି, ତୁଳା ରାଶି କୁମ୍ଭ ରାଶିର ଘାତବାର ଅଛି। ଅଷ୍ଟମୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ନଡ଼ିଆ, ବିଶେଷ କରି ଅଷ୍ଟମୀରେ ତ ନଡ଼ିଆ ଖାଇବା ମନା ଅଛି ଆଜି। କିନ୍ତୁ ଆଜି ଗୋଟେ ବିଶେଷ ଦିନ ଅଛି। ଆଜି ହେଉଛି ସାମନ୍ତ ଚନ୍ଦ୍ରଶେଖର, ଯିଏ ଜ୍ୟୋତିର୍ବିଦ, ତାଙ୍କର ଆଜି ହେଉଛି ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସରେ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆଜି ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଶୁଭକାମନା। ଆମେ କେମିତି ପାଳୁଛନ୍ତି ଆଜ୍ଞା ଜନ୍ମଦିନ? କିନ୍ତୁ ଏଇ ସାମନ୍ତ ଚନ୍ଦ୍ରଶେଖର ଇଏ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ 1835ରେ ସିଏ ଜନ୍ମଗ୍ରହଣ କରିଥିଲେ ଜଣେ ଜ୍ୟୋତିର୍ବିଦ ଭାବରେ। ସେ ତ ପଣ୍ଡିତ ଥିଲେ। ଉତ୍କଳରେ ସମସ୍ତେ ତାଙ୍କୁ ପଠାଣି ସାମନ୍ତ ଚନ୍ଦ୍ରଶେଖର ବୋଲି କୁହନ୍ତି। ଛୋଟବେଳଠାରୁ ତାଙ୍କ ମା ଚନ୍ଦ୍ରଶେଖରଙ୍କୁ ପୂଜା କରିକି ତାଙ୍କୁ ପାଇଥିବାରୁ ତାଙ୍କ ନାଁ ଦେଇଛନ୍ତି ଚନ୍ଦ୍ରଶେଖର। କିନ୍ତୁ ଯେହେତୁ ତାଙ୍କ ଉପରେ ଦୁଇ ଭଉଣୀ ଗୋଟିଏ ଭାଇ ମରିଯାଇଥିଲେ, ସେଥିପାଇଁ ତାଙ୍କ ନାଁ ରହିଲା ପଠାଣି। ପଠାଣି ସାମନ୍ତ ଚନ୍ଦ୍ରଶେଖର। ସିଏ ରାଜପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ଗ୍ରହ ନକ୍ଷତ୍ର ତାରା ବା ଗ୍ରହ ରାଶି ଇଏ ବିଷୟରେ ଜାଣିବା ପାଇଁ ଦୁଇ ଖଣ୍ଡ ବାଉଁଶ ନଳୀରେ ଦୂର ଦୂରରୁ ସେ ଜାଣିପାରୁଥିଲେ କ'ଣ ଗ୍ରହ ନକ୍ଷତ୍ର ଆଉ ରାଶିମାନଙ୍କର ଗତିବିଧି। ଏତେ ନିର୍ଭୁଲ ଭାବରେ ସିଏ ତିଆରି କରିଛନ୍ତି ବା ତାଙ୍କର ସିଦ୍ଧାନ୍ତକୁ ରଖିଛନ୍ତି। ଆଜି ମଧ୍ୟ ତାଙ୍କ ନାଁରେ ଗୋଟିଏ ପଞ୍ଜିକା ପ୍ରକାଶ ପାଉଛି। ତାଙ୍କର ସିଦ୍ଧାନ୍ତ ଦର୍ପଣ ବହୁତ ମାନେ ଏତେ ଲୋକଙ୍କ ପାଖରେ ପହଞ୍ଚିଛି, ଯିଏ ସିଦ୍ଧାନ୍ତ ଦର୍ପଣକୁ ଥରେ ପଢ଼ିଛି ନିର୍ଭୁଲ ଭାବରେ, ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଲାଗୁଛି, ତାଙ୍କରି ଲେଖା ହିଁ ଆଜି ନିର୍ଭୁଲ। ତାଙ୍କ ବାପା ଥିଲେ ଜଣେ ଗଣିତଜ୍ଞ, ବାପାଙ୍କ ପାଖରୁ କିଛି ନିଶ୍ଚିତ ଶିଖିଛନ୍ତି। ତେଣୁ ଆଜି ତାଙ୍କର ଜନ୍ମଦିନକୁ ଆମେ ପାଳନ କରିବା। ଆମ ପିଲାର ଜନ୍ମଦିନ ଆଜ୍ଞା କେମିତି ପାଳୁଛନ୍ତି ଆମେ? ନା ଜନ୍ମଦିନରେ ଆମେ କେକ୍ କାଟି ଦେଉଛନ୍ତି, କ୍ୟାଣ୍ଡେଲ ଲିଭଉଛନ୍ତି, ବେଲୁନ ଫୁଟଉଛନ୍ତି। ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି ଆଜ୍ଞା। ପିଲାମାନେ ଆଉ ଦୀର୍ଘାୟୁ ହେଇପାରୁନାହାନ୍ତି, ପିଲାମାନେ ଆଉ ତାଙ୍କର ସ୍ଥିରତା ଆସୁନି, ଧୈର୍ଯ୍ୟ ନାହିଁ। କାହିଁକି ନା ମା ବାପା ସେଇଦିନ ତାଙ୍କ ହାତରେ ଛୁରୀ ଧରେଇ ଦେଇକିରି କେକ୍ କାଟିଦେଲେ। କେଉଁଠି ଥିଲା ଏ ସଭ୍ୟତା ଆମର? କେଉଁଠି ଥିଲା ଏ ସଂସ୍କୃତି? କେକ୍ କାଟିବା, କେକ୍ କାଟିକି ଆମ ଜୀବନକୁ ଯେତେ ପଇସା ଥାଉ ଆଜ୍ଞା, ଆପଣଙ୍କ ଭିତରେ ଜନ୍ମଦିନରେ ଯଦି ଛୁଆ ହାତରେ କେକ୍ କଟେଇଛନ୍ତି, ନିଶ୍ଚିତ 100% ଏତିକି ମନେ ରଖନ୍ତୁ, କେକ୍ କଟେଇଥିବା ମା ବାପା ଚାହିଁବେ ଗୋଟିଏ ଇଏ ଆଦର୍ଶ ପୁତ୍ର ହଉ, ସଂସ୍କାରିତ ପୁତ୍ର ହଉ, କେବେ ବି ହେବନି। କ୍ୟାଣ୍ଡେଲ ଲିଭେଇ ଦେଇକିରି ପିଲାକୁ କେବେ ଆପଣ ଦୀର୍ଘାୟୁ କରିପାରିବେନି। ଦୀପ ଜଳାନ୍ତି, ଭାରତୀୟ ସଂସ୍କୃତି, ଓଡ଼ିଶାର ପରମ୍ପରା ଇଏ ଯାହା ରହିଛି ଆମର, ଦୀପ ଲଗେଇକିରି ଜନ୍ମଦିନ ପାଳନ କରିବା ଦରକାର। ପିଠା କରିକିରି ଭୋଗ ଲଗାନ୍ତୁ, କେକ୍କୁ ଛାଡ଼ି ଦିଅନ୍ତୁ, ମନ୍ଦିରକୁ ଯାଇକି ଦର୍ଶନ କରନ୍ତୁ। ଆଉ ଯଦି କେଉଁ ଦାନ ଦେବାର ଅଛି, ଯେଉଁମାନେ ଆଜ୍ଞା ଦୈନିକ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଆଜ୍ଞା ଦୃଷ୍ଟିବାଧିତ, କାନକୁ ଶୁଭୁନି, ଆଖିକି ଦେଖାଯାଉନି, ହାତ ଗୋଡ଼ରେ କଥା କହିପାରୁନାହାନ୍ତି, କେଉଁଠି ଚାଲିପାରୁନାହାନ୍ତି, ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚନ୍ତୁ, କିଛି ଦାନ କରନ୍ତୁ, ତାହେଲେ ଜାଣିବେ ପିଲାର ଜନ୍ମଦିନ ପାଳନ କରୁଛନ୍ତି। ଆଜି ପରିବେଶ ଦୂଷିତ ହେଇକା ଯାଉଛି, ପିଲାର ଜନ୍ମଦିନରେ ଗୋଟେ ଗଛ ଲଗାନ୍ତୁ, ପିଲା ହାତରେ ଗଛ ଦିଅନ୍ତୁ ବାଣ୍ଟିବା ପାଇଁ, ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ। ତାହେଲେ ସିନା ଇଏ ଜନ୍ମଦିନ। କେକ୍ କାଟି ନିଜେ ନିଜେ ସେଲିବ୍ରେଟ୍ କରିଦେଉଛନ୍ତି, ପିଲାର ଆୟୁଷକୁ ଧୀରେ ଧୀରେ ଆଜ୍ଞା ଚୁକ୍ତିଭିତ୍ତିକ ବିବାହ କରନ୍ତି ବୋଲି ସେମାନେ ତାଙ୍କର ୱେଷ୍ଟର୍ଣ୍ଣ ମାନେ ସେମାନେ କରିବେ, କିନ୍ତୁ ତାଙ୍କଠୁ ଦେଖିକି ଆମେ ବି ସେୟା କରିବା। ଆମେ ଯଦି ଭାରତୀୟ ସଂସ୍କୃତି ପରମ୍ପରାକୁ ଭୁଲି ଆମେ ବିଦେଶୀ ପରମ୍ପରାକୁ ଆପଣେଇ ନେବା, ତାହେଲେ ବିଦେଶରେ ଯେମିତି ଚୁକ୍ତିଭିତ୍ତିକ କିଏ କାହାର ବାପା କିଏ କାହାର ମା ଯେମିତି ପୁରା ପରମାନେଣ୍ଟ ନଥାନ୍ତି, ଆମେ ବି ଦିନେ ସେମିତି ହେଇଯିବା। ହେଉଛନ୍ତି ବି ଆଜି। ବାପା ମାଆଙ୍କୁ ପିଲାମାନେ ଯଦି ପଚାରୁନାହାନ୍ତି, ତା ପୂର୍ବରେ କ'ଣ ଆମ ଦାୟୀ ନୁହନ୍ତି? ଖାଲି ପିଲାମାନେ ଦାୟୀ? ଦୁଇ ହାତରେ ଆଜ୍ଞା ତାଳି ବାଜେ। ତେଣୁ ଜନ୍ମଦିନକୁ କେବେ କେକ୍ କାଟନ୍ତୁନି, କ୍ୟାଣ୍ଡେଲ ଲିଭାନ୍ତୁନି କି ବେଲୁନ ଫୁଟାନ୍ତୁନି।